ନମସ୍କାର, ମୁଁ ବନ୍ଦିତା। ଭୟ ମଣିଷକୁ ବିଚଳିତ କରିଦିଏ। ଦୀର୍ଘ 9 ମାସ ଧରି ଚାଲିଛି ୟୁକ୍ରେନ ରୁଷିଆ ଯୁଦ୍ଧ। ଆଉ ଏହି ଯୁଦ୍ଧର ମୋଡ଼ ପ୍ରତି ମୁହୂର୍ତ୍ତରେ ବଦଳୁଛି। କେତେବେଳେ ଗ୍ରାଉଣ୍ଡରେ ରଣନୀତି ତ ଆଉ କେତେବେଳେ ଅଫିସ ଭିତରେ ଷ୍ଟ୍ରାଟେଜି। ଲକ୍ଷ୍ୟ କିନ୍ତୁ ଗୋଟିଏ, ବିଜୟ। ଆଉ ଏ ବିଜୟର ଜିଦ୍ଦି ଏତେ ଆଗକୁ ବଢ଼ିଯାଇଛି ଯେ ମାତ୍ର 30 ସେକେଣ୍ଡରେ ହୋଇଯିବ ଏକ ନୃଶଂସ ହତ୍ୟା। କାହାକୁ 30 ସେକେଣ୍ଡରେ କରାଯିବ ହତ୍ୟା? ଏ ପ୍ରଶ୍ନ ଏବେ ସମସ୍ତଙ୍କୁ ବ୍ୟଥିତ କରିଛି। ଚାଲନ୍ତୁ ଏନେଇ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ୟୁରୋପର ସବୁଠୁ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ହୋଇଛି ବଡ଼ ହମଲା। ଏହା ଏବେ ବିଶ୍ୱର ସବୁଠାରୁ ବଡ଼ ଖବର। ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ହୋଇଛି। ୟାରି ଭିତରେ ଗୋଟିଏ ବଡ଼ ପ୍ରଶ୍ନ ଉଭା ହୋଇଛି, ବିସ୍ଫୋରଣ ପରେ ରେଡିଏସନର ଭୟ ନାହିଁ ତ? ଦ୍ୱିତୀୟ ପ୍ରଶ୍ନ ଏହା ଯେ ଏହା ପଛରେ କାହା ହାତ ଅଛି? ଜେଲେନ୍ସ୍କି ଏହି ହମଲା କରିଛନ୍ତି ନା ପୁତିନଙ୍କ ନିର୍ଦ୍ଦେଶରେ ହୋଇଛି ଏଭଳି ଆକ୍ରମଣ? ଦେଖନ୍ତୁ ଏହି ରିପୋର୍ଟ।
ଆହୁରି ତେଜିଆନ ଯୁଦ୍ଧର ନିଆଁ। ଟ୍ୟାଙ୍କ, ତୋପ, ମେସିନ୍ ଗନ୍, ଡ୍ରୋନ୍ ଓ ମିଜାଇଲରେ ନୁହେଁ, ସମସ୍ତଙ୍କୁ ଘାରୁଛି ପରମାଣୁ ଅସ୍ତ୍ରର ଭୟ। ଏସିଆରେ ଭୟ, ୟୁରୋପରେ ଭୟ, ଆମେରିକାରେ ବି ଭୟ, ସାରା ବିଶ୍ୱ ଭୟଭୀତ। ସତରେ କ'ଣ ପରମାଣୁ ଅସ୍ତ୍ରରେ ହେବ ଭୟଙ୍କର ଯୁଦ୍ଧ? ସମଗ୍ର ୟୁରୋପକୁ ଗୋଟିଏ ଭୟ, ଆକାଶରୁ ବର୍ଷିବ ପରମାଣୁ ବର୍ଷା। ଏନେଇ ନିଜ ଟେଲିଗ୍ରାମ ପୋଷ୍ଟରେ ଟ୍ରେଲର ଲଞ୍ଚ କରିଛନ୍ତି କାଦିରୋଭ। ଦେଖନ୍ତୁ, ଏ ହେଉଛି କାଦିରୋଭଙ୍କ ଦ୍ୱାରା ଜାରି ହୋଇଥିବା ଭିଡ଼ିଓ, ଯେଉଁଥିରେ ଜାପୋରିଝିଆ ପରମାଣୁ ପ୍ଲାଣ୍ଟରେ ଧମାକା ଓ ଧୂଆଁର ଭିଡ଼ିଓ ଦେଖାଯାଇଛି। କିଏ କରିଛି କୋଟି କୋଟି ଲୋକଙ୍କ ଜୀବନକୁ ବିପଦରେ ପକାଇ ଏପରି ହମଲା? ୟୁକ୍ରେନ ଯେମିତି ନିଜର ମିସଗାଇଡେଡ୍ ମିସାଇଲ ଦ୍ୱାରା ନିଜ ବନ୍ଧୁ ପୋଲାଣ୍ଡ ଉପରେ ହମଲା କରିଥିଲା, ଜାପୋରିଝିଆ ପରମାଣୁ କେନ୍ଦ୍ରରେ ଠିକ୍ ସେମିତି କରିଛି ୟୁକ୍ରେନ ନା ଜାଣିଶୁଣି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ କରାଯାଇଛି ଆକ୍ରମଣ? ଗତ 24 ଘଣ୍ଟାରେ ସାରା ବିଶ୍ୱର ଏ ହେଉଛି ସବୁଠୁ ବଡ଼ ଖବର, ଯେଉଁଥିରେ ଚର୍ଚ୍ଚା କେବଳ ଜାପୋରିଝିଆ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ନେଇ। ମିଳିତ ଜାତିସଂଘ ମଧ୍ୟ ଜାପୋରିଝିଆ ନ୍ୟୁକ୍ଲିୟର ପ୍ଲାଣ୍ଟର ଚିତ୍ର ଦେଖିବା ପରେ ଆକ୍ଟିଭ ହୋଇଯାଇଛି। ତେବେ ଜାପୋରିଝିଆ ଭିତରେ ଏମିତି କ'ଣ ହେବାକୁ ଯାଉଛି? ପ୍ରତିଟି ପ୍ରଶ୍ନର ଉତ୍ତର ଆଜି ଆପଣଙ୍କୁ ଦେବୁ, କିନ୍ତୁ ପ୍ରଥମେ ଦେଖିନିଅନ୍ତୁ ପୂର୍ବ ୟୁକ୍ରେନର ସେହି ଭୟଙ୍କର ଯୁଦ୍ଧ ବିଷୟରେ। ଏହି ଅଞ୍ଚଳରେ ପୁତିନ ସେନା କରିଛନ୍ତି ଭୟଙ୍କର ଆକ୍ରମଣ। ବୋମା ବର୍ଷା ହେବା ସହିତ ରୁଷିଆର ମିସାଇଲ ୟୁକ୍ରେନକୁ ଛାରଖାର କରିଦେଇଛି। ଭୟ ଏତେ ମାତ୍ରାରେ ଦେଖାଯାଇଛି ଯେ ଖୋଦ୍ ଜେଲେନ୍ସ୍କି ମଧ୍ୟ ଡରିଯାଇଛନ୍ତି। ସେ ଏକ ବୟାନ ଦେଇଛନ୍ତି ଯେ ପୂର୍ବ ୟୁକ୍ରେନରେ ଗୋଟିଏ ନୁହେଁ, 400ଟି ହମଲା ହୋଇଛି। ଆଉ ଏହି 400 ହମଲା ମାତ୍ର 24 ଘଣ୍ଟା ମଧ୍ୟରେ ହୋଇଛି। ପୁତିନ ଏବେ ବିଚଳିତ ଅଛନ୍ତି। ଖାର୍କିଭ ଓ ଖେରସନ ଭଳି ବଡ଼ ବଡ଼ ଅଞ୍ଚଳ ଜିତିବା ସତ୍ତ୍ୱେ ହରାଇବାର ସଦମାରୁ ସେ ଏଯାବତ୍ ମୁକୁଳି ପାରିନାହାନ୍ତି। ତାଙ୍କର ସମଗ୍ର ସେନା ଚାପରେ ଅଛି, ସେଥିପାଇଁ ତାଙ୍କର ସବୁ ଫୋକସ୍ ଡୋନବାସ ଉପରେ ରହିଛି। 24 ଘଣ୍ଟାରେ 400 ଆକ୍ରମଣ କରି ପୁତିନ ସୂଚେଇବାକୁ ଚାହୁଁଛନ୍ତି ଯେ ପୂର୍ବ ୟୁକ୍ରେନରେ ଜେଲେନ୍ସ୍କି ସେନା କୌଣସି ପ୍ରକାର ଗଡ଼ବଡ଼ କରିପାରିବେ ନାହିଁ। ଜେଲେନ୍ସ୍କିଙ୍କ ସବୁ ବୟାନରେ ଏକ ଜୋଶ ଭରି ରହିଥାଏ। ମାତ୍ର 24 ଘଣ୍ଟାରେ ଏତେ ଭୟଙ୍କର ଆକ୍ରମଣ ଦେଖି ଜେଲେନ୍ସ୍କି ଡରି ଯାଇଛନ୍ତି। ଆଉ ସେ କହିଛନ୍ତି ଯେ ପୂର୍ବ ୟୁକ୍ରେନରେ ଏବେ ସବୁଠୁ ଭୟଙ୍କର ଯୁଦ୍ଧ ଚାଲିଛି।
Бої, як раніше, на Донеччині, хоча так цієї доби менше через погіршення погоди, кількість російських обстрілів залишається, на жаль, надзвичайно високою. Луганщина потроху із боями рухаємось. Станом на цей час загалом на сході вже майже 400 обстрілів від початку дня. Дякую кожному і кожній, хто тримає позиції, хто допомагає нашим силам оборони.
ପୁତିନଙ୍କ ଷ୍ଟ୍ରାଟେଜି ବି ବଡ଼ ଅଜବ। ଯେ ପର୍ଯ୍ୟନ୍ତ ୟୁକ୍ରେନ ସେନା ଥକି ନ ପଡ଼ିଛନ୍ତି, ସେ ପର୍ଯ୍ୟନ୍ତ ପ୍ରତିଟି ଅଞ୍ଚଳରେ ଭୟଙ୍କର ଆକ୍ରମଣ କରାଯିବ। ଏହି ହମଲା ସବୁ ଏତେ ଭୟଙ୍କର ଯେ ଜେଲେନ୍ସ୍କି ଶାନ୍ତିରେ ନିଶ୍ୱାସ ବି ନେଇପାରୁନାହାନ୍ତି। ଏମିତି କେତେକ ଚିତ୍ର ଖାର୍କିଭ ଭିତରୁ ମଧ୍ୟ ଆସୁଛି। ଏ ଚିତ୍ରକୁ ଦେଖନ୍ତୁ, ଖାର୍କିଭର ହେଉଛି ଏହି ଭିଡିଓ। ଦେଖନ୍ତୁ ୟୁକ୍ରେନର ଖାର୍କିଭ ଭିତରେ କିଭଳି ଚାଲିଛି ଆଇସ୍ ୱାର ବା ବରଫ ଯୁଦ୍ଧ। ଖାର୍କିଭ ଅଞ୍ଚଳ ରୁଷିଆ ଖାଲି କରିବା ସତ୍ତ୍ୱେ ଏ ଅଞ୍ଚଳରେ ଆକ୍ରମଣ ଜାରି ରଖିଛନ୍ତି ପୁତିନ ସେନା। ଏଥିପାଇଁ ଦିନ ରାତି ସେହି ଇଲାକାରେ ୟୁକ୍ରେନ ସେନା ଜଗି ରହିଛନ୍ତି। ଯୁଦ୍ଧର ଅସ୍ତ୍ରଶସ୍ତ୍ର, ତୋପ, ଟ୍ୟାଙ୍କ ସବୁକିଛି ବରଫ ଭିତରେ ଫସି ରହିଛି। ଯୁଦ୍ଧରେ ସାମିଲ ଥିବା ସେନା ମଧ୍ୟ ଶତ୍ରୁଙ୍କ ପୂର୍ବରୁ ପ୍ରଥମେ ବରଫ ସହ ଲଢ଼େଇ କରୁଛନ୍ତି। କିନ୍ତୁ ଏତେ ଜଟିଳ ପରିସ୍ଥିତିରେ ମଧ୍ୟ ସେଠାରେ ଯୁଦ୍ଧ ଜାରି ରହିଛି। ସବୁଠୁ ବଡ଼ କଥା ହେଲା, ରୁଷିଆ ଟ୍ୟାଙ୍କ ଉପରେ ଚଢ଼ି ପୁତିନ ସେନାକୁ ଜବାବ ଦେଉଛନ୍ତି ଜେଲେନ୍ସ୍କି ସେନା।
Трішки буйствує іноді, але наша артилерія не дає йому спокою в такі моменти. Плюс у нас є своя аеророзвідка в батальйоні, тому проводимо розвідку під час обстрілу, виявляємо позиції, з яких стріляють, і, власне, накриваємо.
ପ୍ରବଳ ବରଫ ସତ୍ତ୍ୱେ ୟୁକ୍ରେନରେ ଜାରି ରହିଛି ଭୀଷଣ ଯୁଦ୍ଧ। ଯେକୌଣସି ମୁହୂର୍ତ୍ତରେ ଜାପୋରିଜିଆ ନ୍ୟୁକ୍ଲିୟର ପ୍ଲାଣ୍ଟରେ ବଡ଼ ଧରଣର ଆକ୍ରମଣ ହୋଇପାରେ। ସେପଟେ ମିଳିତ ଜାତିସଂଘ ଜାପୋରିଜିଆ ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିଛି। କିନ୍ତୁ ଏ ଆକ୍ରମଣ କିଏ କରିଛି ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଏହି ଆକ୍ରମଣ ପୁତିନ ସେନା କରିଛନ୍ତି ନା ଜାଣିଶୁଣି ୟୁକ୍ରେନ କରିଛି? ଜାପୋରିଜିଆ ନ୍ୟୁକ୍ଲିୟର ପ୍ଲାଣ୍ଟରେ ହମଲା ହେବା ପରେ ପୁତିନଙ୍କ ଜେନେରାଲ ରାମଜାନ କାଦିରୋଭ ଟେଲିଗ୍ରାମରେ ଏହି ଭିଡିଓ ପୋଷ୍ଟ କରିଛନ୍ତି। ଦାବି କରାଯାଉଛି ଯେ ଏହା ହେଉଛି ଜାପୋରିଜିଆ ନ୍ୟୁକ୍ଲିୟର ପ୍ଲାଣ୍ଟର ଭିଡିଓ। ସାରା ବିଶ୍ୱରେ ବର୍ତ୍ତମାନ ଏହି ଭିଡିଓ ଭାଇରାଲ ହେଉଛି। ସେଥିରେ କାଦିରୋଭ 95ର ଲୋଗୋ ମଧ୍ୟ ଲାଗିଛି, ଯାହା କାଦିରୋଭଙ୍କ ସୋସିଆଲ ମିଡିଆ ଆକାଉଣ୍ଟ। ତେବେ ପ୍ରଶ୍ନ ଉଠୁଛି ଯେ କାଦିରୋଭଙ୍କୁ ଆକ୍ରମଣର ତୁରନ୍ତ ଖବର କେମିତି ମିଳିଲା? ଜାପୋରିଜିଆ ୟୁକ୍ରେନର ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, କାରଣ ଏଠାରେ ୟୁରୋପର ସବୁଠୁ ବଡ଼ ପରମାଣୁ ଭଣ୍ଡାର ଅଛି। ଏହି ଭଣ୍ଡାରରୁ ଏତେ ମାତ୍ରାରେ ଶକ୍ତି ଉତ୍ପନ୍ନ ହୁଏ ଯାହା ୟୁକ୍ରେନର ଏକ ବଡ଼ ଅଞ୍ଚଳକୁ ଶକ୍ତି ଯୋଗାଇ ପାରିବ। ସେଥିପାଇଁ ରଣନୈତିକ ଦୃଷ୍ଟିରୁ ଯୁଦ୍ଧ ଆରମ୍ଭ ହେବା ଦିନଠାରୁ ରୁଷିଆ ଏହି ଅଞ୍ଚଳକୁ କବ୍ଜା କରିନେଇଥିଲା। ଫେବୃଆରୀ 26ରେ ରୁଷୀୟ ସେନା ବେର୍ଦିଆନ୍ସ୍କ କବ୍ଜା କରିଥିଲେ। ଆଉ ଗୋଟିଏ ଗ୍ରୁପ୍ ମେଲିଟୋପୋଲ କବ୍ଜା କରିଥିଲେ। ମାର୍ଚ୍ଚ 4ରେ ରୁଷିଆ ଇନରହୋଡର ଉପରେ କବ୍ଜା କରିଥିଲା, ଯେଉଁଠି ଜାପୋରିଜିଆର ନ୍ୟୁକ୍ଲିୟର ପ୍ଲାଣ୍ଟ ରହିଛି। ସେଥିପାଇଁ ଜେଲେନ୍ସ୍କିଙ୍କୁ ପରମାଣୁ ଯୁଦ୍ଧ ପୁନଃ ଦଖଲ କରିବାକୁ ହେଲେ ପ୍ରଥମେ ଏହି ତିନିଟି ସହରକୁ କବ୍ଜା କରିବାକୁ ପଡ଼ିବ। ରୁଷିଆ କବ୍ଜା କରିଥିବା ଏହି ଅଞ୍ଚଳଗୁଡ଼ିକରେ ରମଜାନ କାଦିରୋଭଙ୍କ ଲୋକ ଅଛନ୍ତି। ସେମାନେ ହିଁ ଜାପୋରିଜିଆ ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ହୋଇଥିବା ହମଲାର ଭିଡିଓ କାଦିରୋଭଙ୍କ ପାଖରେ ପହଞ୍ଚାଇଥିଲେ। ମାତ୍ର କାଦିରୋଭ ୟୁକ୍ରେନ ଉପରେ ଆଣିଛନ୍ତି ବଡ଼ ଅଭିଯୋଗ। କାଦିରୋଭ ଭିଡିଓ ଜାରି କରିବା ସହିତ ଏଭଳି ବୟାନ ଦେଇଛନ୍ତି, ରୁଷିଆକୁ ବିଶ୍ୱର ପରମାଣୁ ବିପଦ ବଢ଼ାଉଥିବା ଦେଶ କୁହାଯାଉଛି, କିନ୍ତୁ ଜାପୋରିଜିଆ ନ୍ୟୁକ୍ଲିୟର ପ୍ଲାଣ୍ଟରେ ୟୁକ୍ରେନ ସେନା ହିଁ ବଡ଼ ଧରଣର ଆକ୍ରମଣ କରିଛନ୍ତି। ଯେନତେନ ପ୍ରକାରେ ଜାପୋରିଜିଆ ଅଞ୍ଚଳ ଜିତିବାକୁ ଜେଲେନ୍ସ୍କି ନିଜ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ଏହି ଅଞ୍ଚଳରେ ୟୁକ୍ରେନ ପ୍ରତି ସପ୍ତାହରେ ବଡ଼ ବଡ଼ ଅପରେସନ କରୁଛି। ମାତ୍ର ଏଥର ଜାପୋରିଜିଆ ପ୍ଲାଣ୍ଟରେ ଯେଉଁ ହମଲା ହୋଇଛି ତାହା ଅତ୍ୟନ୍ତ ଭୟଙ୍କର। ଆଉ ଖାସ୍ ଏଥିପାଇଁ ଜେଲେନ୍ସ୍କି ବ୍ୟାକଫୁଟରୁ ଆସିଯାଇଛନ୍ତି। ଅନ୍ୟପଟେ ପଶ୍ଚିମ ମିଡିଆ ଗୁଡ଼ିକ, ଯେଉଁମାନେ ବିଡେନ ଓ ଜେଲେନ୍ସ୍କିଙ୍କ ମୁଖପାତ୍ର ଥିଲେ, ସେମାନେ ଜାପୋରିଜିଆ ହାମଲାକୁ ନେଇ କିଛି ବି କହୁନାହାନ୍ତି। ଏଥିରୁ ସଂକେତ ମିଳୁଛି ଯେ ଜାପୋରିଜିଆ ଆଟାକ୍ ୟୁକ୍ରେନ ହିଁ କରିଛି। ଆଉ ଏହାକୁ ଏକ ବଡ଼ ପ୍ରସଙ୍ଗ କରିବାକୁ ରୁଷିଆ ସେନା ସ୍ତରରେ ଓ କୂଟନୈତିକ ସ୍ତରରେ ଏକ ନୂଆ ରଣକୌଶଳ ପ୍ରସ୍ତୁତ କରିଛି।
Режим не прекращает провокации с целью создания угрозы техногенной катастрофы на Запорожской атомной электростанции. В течение 19 ноября артиллерия Вооруженных сил Украины по территории атомной станции выпущено 11 крупнокалиберных артиллерийских снарядов. Утром 20 ноября украинские войска дважды обстреляли территорию атомной станции.
Russia ଦାବି କରିଛି ଯେ ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ହମଲା ୟୁକ୍ରେନ୍ ନିପ୍ରୋପେଟ୍ରୋସ୍ର ମହାର୍ନେଟ୍ସ ଅଞ୍ଚଳରୁ କରିଛି। ଅର୍ଥାତ୍ ରୁଷିଆ ପାଖରେ ତାଜା ରିପୋର୍ଟ ଅଛି। ଆଉ ସେ ଦାବି କରିଛି ଯେ ଅନ୍ତରାଷ୍ଟ୍ରୀୟ ପରମାଣୁ ଶକ୍ତି ଏଜେନ୍ସି ଦ୍ୱାରା ଏହାର ଯାଞ୍ଚ କରାଗଲେ ୟୁକ୍ରେନ୍ର ପ୍ରକୃତ ରହସ୍ୟ ପଦାକୁ ଆସିବ ଆଉ ଜେଲେନ୍ସ୍କିଙ୍କ ମୁହଁ ଲାଜରେ ନାଲି ପଡ଼ିଯିବ।
С 9 часов 15 минут до 9:45 выпущено 12 крупнокалиберных артиллерийских снарядов. 8 из них разорвались между пятым энергоблоком и спецкорпусом номер 2. 3 попали между четвертым и пятым энергоблоками и один в крышу спецкорпуса номер 2. С 10 часов до 10 часов 10 минут зафиксировано еще два снаряда, выпущенных по линии электропередачи, которая питает электростанцию.
ଜାପୋରଜିଆ ଉପରେ ଯେକୌଣସି ବଡ଼ ଦୁର୍ଘଟଣା ସମଗ୍ର ୟୁରୋପକୁ ପରମାଣୁ ବୋମାର ଆଁ ଭିତରକୁ ଠେଲିଦେବ। ଏହା ସାରା ବିଶ୍ୱକୁ ବୁଝିବାକୁ ପଡ଼ିବ। ସେଥିପାଇଁ ତୁରନ୍ତ ଜାପୋରଜିଆକୁ ନୋ ୱାର୍ ଜୋନ୍ ଭାବେ ଘୋଷଣା କରାଯିବା ଉଚିତ, ନଚେତ୍ ସାରା ବିଶ୍ୱକୁ ପରମାଣୁ ବିପଦ ମାଡ଼ି ଆସିବ। Bureau report, News 18 Odia.
Kadyrov ଏବଂ ପୁତିନ ଯେତେ ପ୍ରୟାସ କଲେ ବି ଯୁଦ୍ଧରୁ ଜେଲେନ୍ସ୍କି ପଛକୁ ହଟିବାର ପ୍ରଶ୍ନ ଉଠୁନି। ଖେରସନ ପରାଜୟ ପରେ ପୁତିନ ଆକ୍ରମଣ ବଢ଼ାଇ ଦେଇଛନ୍ତି। ମାତ୍ର 24 ଘଣ୍ଟାରେ ପୁତିନ ଏମିତି 400 ଥର ଆକ୍ରମଣ କରିଛନ୍ତି, ଯାହାକୁ ଦେଖି ଜେଲେନ୍ସ୍କି ବ୍ୟାକଫୁଟକୁ ଚାଲି ଯାଇଛନ୍ତି। ରିପୋର୍ଟ ଦେଖିଲେ ଆପଣ ଜାଣିପାରିବେ ଯେ ଶତ ଚେଷ୍ଟା ସତ୍ତ୍ୱେ ପୁତିନଙ୍କ ଦୁଇଟି ହିଟମ୍ୟାନ୍ କେମିତି ଏକ୍ସପୋଜ ହୋଇଯାଇଛନ୍ତି।
ପୁତିନ ହିଟମ୍ୟାନରେ ପ୍ରହାର କରିବ, କେମିତି ନିଜକୁ ବଞ୍ଚାଇବେ ଜେଲେନ୍ସ୍କି? ପୁତିନଙ୍କ ମିସାଇଲ ଆକ୍ରମଣ କରିବ, ହିଟମ୍ୟାନ୍ ଦ୍ରୁତ ଗତିରେ ହମଲା କରିବ। ଏଭଳି ପରିସ୍ଥିତିରେ କେମିତି ଡିଫେଣ୍ଡ କରିବେ ଜେଲେନ୍ସ୍କି? ୟୁକ୍ରେନ୍ରୁ ଆସିଛି ଦୁଇଟି ଭିଡ଼ିଓ। ଏହି ଭିଡ଼ିଓରେ ଦେଖାଯାଉଛି ଜେଲେନ୍ସ୍କି ଶିକାରୀ ସବାରି। କ'ଣ ହୋଇଛି ଧ୍ୟାନର ସହ ଦେଖନ୍ତୁ। ଆପଣଙ୍କୁ ଦେଖାଯିବ ଜେଲେନ୍ସ୍କିଙ୍କ ହଣ୍ଟର। ଆପଣ ଠିକ୍ ଜାଣିପାରିବେ ଯେ ଜେଲେନ୍ସ୍କି କେମିତି ରୁଷିଆର ଅସ୍ତ୍ରକୁ ଶିକାର କରୁଛନ୍ତି। ତାଙ୍କ ଶିକାରୀ ଝୁଡ଼ିରେ ଅଛି ଦୁଇଟି ଜବରଦସ୍ତ ଫାଇଟର ଜେଟ୍। ନାଁ ହେଉଛି ମିଗ୍ 29 ଏବଂ ସୁଖୋଇ 27। ସୁଖୋଇ 27ର ଭିଡ଼ିଓ ଦେଖନ୍ତୁ। ପ୍ରଥମେ ରୁଷିଆର ଏକ ମିସାଇଲ ଅତିକ୍ରମ କରୁଛି, ଆଉ ତାର ପିଛା କରୁଛି ଜେଲେନ୍ସ୍କିଙ୍କ ସୁଖୋଇ 27। ଏହି ବିମାନ ରୁଷିଆର କଲିବ୍ର ମିସାଇଲର ପିଛା କରୁଛି। ଖୁବ୍ ନିକଟରୁ ଉଡ଼ାଣ ଭରି ଏହା ଟାର୍ଗେଟ ଉପରେ ହମଲା କରିଥାଏ, ଆଉ ମାଟିରେ ରଖାଯାଇଥିବା ରାଡାରକୁ ଏହା ସର୍ବଦା ଟ୍ରାକ୍ କରିଥାଏ। ସୁଖୋଇ 27 ଏହାକୁ ଟ୍ରାକ୍ କଲା ଆଉ ଏହାର ପିଛା କଲା। ସୁଖୋଇ 27 ରୁଷିଆ ଏକ କଲିବ୍ର ମିସାଇଲର ପିଛା କଲା, ଆଉ ସେ ଏୟାର ଟୁ ଏୟାର ମିସାଇଲରୁ ହିଟ୍ କରିଥାଏ। ଏହା ଏକ ସାମାନ୍ୟ ଡଗ୍ ଫାଇଟ୍ ଭଳି, ଯେଉଁଥିରେ ଗୋଟିଏ ବିମାନ ଆଉ ଏକ ବିମାନକୁ ଆକାଶରେ ହିଁ ଧ୍ୱଂସ କରିଥାଏ। ଏଠାରେ ବି ସେମିତି କିଛି ଘଟିଛି। ୟୁକ୍ରେନ୍ର ଏକ ବିମାନ ରୁଷିଆର ମିସାଇଲକୁ ନଷ୍ଟ କରିଦେଲା। ଜେଲେନ୍ସ୍କିଙ୍କ ଶିକାରୀ ସବାରି ସର୍ବଦା ଆକ୍ଟିଭ ଅଛି। ପ୍ରତିକ୍ଷଣରେ ସେହି ଶିକାରୀ ରୁଷିଆ ଅସ୍ତ୍ରକୁ ଶିକାର କରିବା ପାଇଁ ସୁଯୋଗ ଅଣ୍ଡାଳୁଥାଏ। ଏବେ ଦେଖନ୍ତୁ ଅନ୍ୟ ଏକ ଭିଡ଼ିଓ, ଯେଉଁଥିରେ ୟୁକ୍ରେନ୍ର ମିଗ୍ 29 ରୁଷିଆ ଡ୍ରୋନ୍ ଉପରେ ହମଲା କରୁଛି। ଏହି ବିମାନ ମିସାଇଲ ଫାୟାର କରିଥାଏ। ପୁଣି ଭିଡ଼ିଓ ପ୍ରସ୍ତୁତ କରୁଥିବା ବ୍ୟକ୍ତିଙ୍କ ରିଆକ୍ସନ ଦେଖନ୍ତୁ।
Есть, красава!
ପୁଣି ଥରେ ଦେଖନ୍ତୁ କେମିତି ମିଗ୍ 29 ରୁଷିଆର ଡ୍ରୋନ୍ ଆଡ଼କୁ ମିସାଇଲ ହମଲା କଲା। ତେବେ ଏଭଳି ନିଷ୍ପତ୍ତି ପାଇଲଟଙ୍କୁ ଗୋଟିଏ ସେକେଣ୍ଡ ଭିତରେ ନେବାକୁ ପଡ଼ିଥାଏ।
Есть, красава!
ତେବେ ମିଗ୍ 29 ହେଉଛି ଏକ ଏୟାର ଇଣ୍ଟରସେପ୍ଟର ଫାଇଟର ଜେଟ୍। ଆକାଶ ମାର୍ଗରେ ଏହାର ମୁକାବିଲା ସହଜ ନୁହେଁ। ଆଉ ଏହି ବିମାନର ଏକ ରିପୋର୍ଟ ପୁତିନଙ୍କୁ ଚକିତ କରିଛି।
ରୁଷିଆ ଇରାନଠାରୁ ଆଣୁଥିବା ସାଇଦ୍ 136 ଡ୍ରୋନ୍ ଆଗରେ ଯାଉଥିଲା, ଆଉ ଏହାର ପିଛା କରି ମିଗ୍ 29 ମିସାଇଲ୍ ଫାୟାର କଲା, ଆଉ ପରିଣାମ ସ୍ୱରୂପ ରୁଷିଆର ଡ୍ରୋନ୍ ଚିତ୍ପଟାଙ୍ଗ ହୋଇଗଲା। ଏହି ଭିଡିଓ ଜେଲେନ୍ସ୍କିଙ୍କ ପାଖକୁ ମଧ୍ୟ ପଠାଯାଇଛି, ଆଉ ଏହାକୁ ଦେଖି ଖୁସ୍ ଅଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ତାଙ୍କରି କହିବା କଥା, ରୁଷିଆର କୌଣସି ମିସାଇଲକୁ ଛଡ଼ାଯିବ ନାହିଁ। ରୁଷିଆର ପ୍ରତ୍ୟେକଟି ଡ୍ରୋନ୍ ହେଉ ପଛେ ଇରାନର ତାକୁ ଧ୍ୱଂସ କରାଯିବ। ଚାରିଆଡ଼େ ତ୍ରାହିମାମ, ରାସ୍ତାଘାଟ ଯୁଆଡ଼େ ଦେଖିଲେ ଲୋକ ପ୍ରାଣ ବିକଳରେ ଧାଉଁଛନ୍ତି, ଜିଇଁବାକୁ ଭୟଭୀତ ହୋଇପଡ଼ିଛନ୍ତି। ଏହାର ଚିତ୍ର ଆଜି ବି ଜେଲେନ୍ସ୍କିକୁ ବ୍ୟଥିତ କରୁଛି। ଏବେ ଆସିଛି ଜେଲେନ୍ସ୍କିଙ୍କ ସେହି ଚିତ୍ର, ଯାହା ମସ୍କୋରୁ ନେଇ ତେହେରାନ ପର୍ଯ୍ୟନ୍ତ ଆଲର୍ଟ ଆଲାରାମ ଗଜାଇଛି। ୟୁକ୍ରେନ୍ ସହରଗୁଡ଼ିକରେ ଆତଙ୍କ ଖେଳାଉଥିବା ଏହି ଡ୍ରୋନ୍ ପୁତିନଙ୍କ ସବୁଠାରୁ ଭୟଙ୍କର ହିଟମ୍ୟାନ୍। ଏବେ ଜେଲେନ୍ସ୍କିଙ୍କ ଦାବି ଯେ ଇରାନଠାରୁ ରୁଷିଆ କିଣିଥିବା ଡ୍ରୋନ୍ଗୁଡ଼ିକୁ ଧ୍ୱଂସ କରାଯାଉଛି। ଦେଖନ୍ତୁ ଏହି ଚିତ୍ର, ଏଥିରୁ ସ୍ପଷ୍ଟ ଯେ ପୁତିନଙ୍କ ହିଟମ୍ୟାନ୍ ନଷ୍ଟ ହୋଇଛି। ଆଉ ଜେଲେନ୍ସ୍କିଙ୍କ କହିବା ଅନୁସାରେ ଏହି ହିଟମ୍ୟାନର ଭଗ୍ନାବଶେଷ ଏବେ ୟୁକ୍ରେନ୍ ସେନା ହାତରେ ଅଛି।
Дякую вартовим нашого неба. Також дякую всім, хто долучився до збору коштів на ловців ось таких шахедів. Лише на платформі United 24 це 665 тисяч людей з 70 країн світу. Спільними силами ми неодмінно будемо підрізати крила всім металевим потворам, скільки би і звідки би їх не летіло в напрямку України.
ସାହିଦ 136 ଡ୍ରୋନ୍ ସମଗ୍ର ୟୁକ୍ରେନରେ ଜେଲେନ୍ସ୍କିଙ୍କ ବାଜି ପଲଟାଇ ଦେଇଛି, କିନ୍ତୁ ଏବେ ଏହାର ଶବ ଜେଲେନ୍ସ୍କିଙ୍କ ଗୋଡ଼ ତଳେ ପଡ଼ିଛି। ଆଉ ପୁଣି ଥରେ ପୁତିନଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଚ୍ୟାଲେଞ୍ଜ ଦେଉଛନ୍ତି, ଯେତିକି ହିଟମ୍ୟାନ୍ ରୁଷିଆ ପଠାଇବ ସେତିକି ଧ୍ୱଂସ କରାଯିବ।
На 30 дронів. Захисники нашого неба не допустили прориву стерв'ятників ворога глиб країни і приземлили 23 шахеда. Крім цього, перетворено на металобрухт керовану авіаційну ракету Х-59, два ударних вертольоти К-52.
କେମିତି ଜେଲେନ୍ସ୍କି ପୁତିନଙ୍କ ହିଟମ୍ୟାନକୁ ଉଚିତ ଶିକ୍ଷା ଦେଲେ, କେମିତି ତାଙ୍କୁ କ୍ଷତାକ୍ତ କରି ମାରିଲେ, ସେସବୁର ସବିଶେଷ ତଥ୍ୟ ଆମେ ଆପଣଙ୍କୁ ଦେଖାଇବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ଦେଖନ୍ତୁ ଜେଲେନ୍ସ୍କିଙ୍କ ସେହି ଚ୍ୟାଲେଞ୍ଜ, ଯାହାକୁ ଦେଖି ପୁତିନଙ୍କ ଲୋମ ଟାଙ୍କୁରି ଉଠିଲା। ପୁତିନଙ୍କ ସବୁ ହିଟମ୍ୟାନର ଜବାବ ଜେଲେନ୍ସ୍କିଙ୍କ ପାଖରେ ଅଛି, ଆଉ ସେ ଏବେ ଭୟଙ୍କର ମୁଡ୍ରେ ଅଛନ୍ତି। ଜେଲେନ୍ସ୍କିଙ୍କ ଟାର୍ଗେଟରେ ଏବେ ପୁତିନଙ୍କ ଚାରୋଟି ହିଟମ୍ୟାନ୍। ପ୍ରଥମ ହିଟମ୍ୟାନ୍ ସାହିଦ 136, ଦ୍ୱିତୀୟ ହିଟମ୍ୟାନ୍ KH-59 guided air missile, ତୃତୀୟ ହିଟମ୍ୟାନ୍ କମୋଭ 52 ଆଟାକ୍ ହେଲିକପ୍ଟର ଏବଂ ଚତୁର୍ଥ ହିଟମ୍ୟାନ୍ ହେଉଛି ପୁତିନଙ୍କ ସୁଖୋଇ 25 ଫାଇଟର ବମ୍ବର। ପୁତିନଙ୍କ ଚତୁର୍ଥ ହିଟମ୍ୟାନ୍ ସୁଖୋଇ 25ର ଭିଡିଓ ଜେଲେନ୍ସ୍କି ପୂର୍ବରୁ ଅପଲୋଡ କରିସାରିଛନ୍ତି। ଦେଖନ୍ତୁ ପାଖରେ ଉଡୁଥିବା ପୁତିନଙ୍କ ଫାଇଟର। ପାଇଲଟ ଭାବୁଥିଲେ ଯେ ତାଙ୍କର କିଛି ହେବନି। ଏ ହେଉଛି ରୁଷିଆର ବମ୍ବର ଫାଇଟ୍ ସୁଖୋଇ 25। ଅଚାନକ ଜେଲେନ୍ସ୍କିଙ୍କ ଏକ ମିସାଇଲ ଏହାକୁ ଟାର୍ଗେଟ କରୁଛି ଆଉ ଏହାର ଗେମ୍ ଓଭର ହୋଇଯାଉଛି। ରୁଷିଆ ଏହି ବିମାନ ବେଶୀ ଦୂରରେ ଉଡୁନଥିଲା। ସେହି ସମୟରେ ଜଙ୍ଗଲ ଭିତରେ ମୁତୟନ ହୋଇଥିବା ୟୁକ୍ରେନ୍ ସେନା ଏହାକୁ ଉପରକୁ ଆକ୍ରମଣ କରିଥିଲେ। ସେମାନେ ଏହି ମିସାଇଲକୁ କାନ୍ଧରେ ରଖି ଲଞ୍ଚ କରିଥାନ୍ତି। ଏହାପରେ ଷ୍ଟିଙ୍ଗର ମିସାଇଲ ବିମାନ ସହ ଧକ୍କା ହୁଏ। ମିସାଇଲ ଯେତେବେଳେ ବିମାନ ସହ ଧକ୍କା ହୋଇଥାଏ, ସେହି ସମୟରେ ପାଇଲଟକୁ ଇଞ୍ଜେକ୍ଟ କରିବାକୁ ପଡ଼ିଥାଏ, କାରଣ ବିମାନ ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଯାଏ ଆଉ ବିମାନ ଦୂରକୁ ଯାଇ ମାଟିରେ ପଡ଼ିଥାଏ, ଆଉ ପାଇଲଟ ପାରାଚ୍ୟୁଟ୍ ସହାୟତାରେ ନିଜ ଜୀବନକୁ ବଞ୍ଚାଇଥାଏ। ଜେଲେନ୍ସ୍କିଙ୍କ ଦାବି ଯେ ତାଙ୍କ ସେନା ରୁଷିଆ ପ୍ରାୟ 300 ଫାଇଟର ଓ ହେଲିକପ୍ଟର ନଷ୍ଟ କରିଛନ୍ତି। ମାତ୍ର ରୁଷିଆ ପକ୍ଷରୁ ସେମିତି କିଛି ପରିସଂଖ୍ୟାନ ଜାରି କରାଯାଇ ନାହିଁ। ତେବେ ରୁଷିଆକୁ ଆଜି ପର୍ଯ୍ୟନ୍ତ ଯେଉଁ କ୍ଷତି ହୋଇଛି, ସେଥିରେ ବିଭିନ୍ନ ପ୍ରକାର ସାମରିକ ଉପକରଣ ରହିଛି। ବିମାନ ମଧ୍ୟରେ ସୁଖୋଇ 24, ସୁଖୋଇ 25 ଏବଂ ସୁଖୋଇ 27 ମଧ୍ୟ ଅଛି।
ଆଧୁନିକ ବିମାନରେ ସୁଖୋଇ 34ରୁ ଆରମ୍ଭ କରି ସୁଖୋଇ 35 ହେଲିକପ୍ଟର ମଧ୍ୟରେ MI-35ରୁ ଆରମ୍ଭ କରି କମୋବୋ 52 ପର୍ଯ୍ୟନ୍ତ ରହିଛି।
Ка-59, два ударних вертольоти Ка-52 і черговий штурмовик Су-25. Загалом за цей період Росія здійснила 4,5 тисячі ракетних ударів і понад 8 тисяч авіанальотів. Але ми боремось, будемо збивати більше.
Putin ଏହାରି ଭିତରେ 8000 ଥର ଆକାଶ ମାର୍ଗରୁ ହମଲା କରିଛନ୍ତି। ଅର୍ଥାତ୍ ପ୍ରତି ମାସରେ ପ୍ରାୟ 1000 ଥର ଆକ୍ରମଣ ଆକାଶ ମାର୍ଗରୁ କରାଯାଉଛି। ତଥାପି ଜେଲେନ୍ସ୍କିଙ୍କ କନଫିଡେନ୍ସ ଲୁଜ୍ ହୋଇନାହିଁ।
Друга армія світу буде все меншою. Втрати ворога стануть дедалі більшими. Я впевнений, ворожа пропаганда не працює, провокації не діють, погрози не лякають. Не злякає нас і будь-яка важка зима. Ми знаємо, що найтемніша ніч стає світанком.
ଅନ୍ୟପଟେ ଇରାନ ସହ ପୁତିନ ଏକ ସ୍ୱତନ୍ତ୍ର ମିସାଇଲ ଡିଲ୍ ପାଇଁ ଆଲୋଚନା କରୁଛନ୍ତି। ଏହାର ନାଁ ହେଉଛି ଫତେହ 110। ଯଦି ଏହାକୁ ଯୁଦ୍ଧ ମଇଦାନରେ ବ୍ୟବହାର କରାଯାଏ, ତେବେ ଜେଲେନ୍ସ୍କିଙ୍କ ଚିନ୍ତା ବଢ଼ିଯିବ। ଏହି ମିସାଇଲ 300 କିଲୋମିଟର ବେଗରେ ସଠିକ୍ ହମଲା କରିଥାଏ। ଅବଶ୍ୟ ଜେଲେନ୍ସ୍କି କହିସାରିଛନ୍ତି ଯେ ରୁଷିଆ 9 ମାସ ଭିତରେ 4500 ମିସାଇଲ ହମଲା କରିଛି। ଅର୍ଥାତ୍ ପ୍ରତି ମାସରେ ମସ୍କୋ 500ଟି ମିସାଇଲ କ୍ଷେପଣ କରୁଛନ୍ତି। ତେବେ ଜେଲେନ୍ସ୍କିଙ୍କ ପାଖରେ ରୁଷିଆକୁ କ୍ଷତି ପହଞ୍ଚାଇବା ପାଇଁ ଛୋଟ କିନ୍ତୁ ଭୟଙ୍କର ସିଷ୍ଟମ ଅଛି, ଯାହାକୁ ନେଇ ରୁଷିଆର ପାଇଲଟ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ଦେଖନ୍ତୁ, ଏ ହେଉଛି ମ୍ୟାନ୍ ପେଡ୍ସ, ଅର୍ଥାତ୍ man portable air defence system. ଏହା ସାଧାରଣ କାନ୍ଧରେ ରଖି ଅପରେଟ୍ କରାଯାଏ। କହିବାକୁ ଗଲେ ଏହା ଏମିତି ଏକ ମିସାଇଲ ଯାହାକୁ ସୈନିକ ଯୁଆଡ଼େ ଚାହିଁବେ ନେଇପାରିବେ। ଏହା ଏମିତି ମିସାଇଲ ଯାହା 5000 ମିଟର ରେଞ୍ଜ ପର୍ଯ୍ୟନ୍ତ ଶତ୍ରୁକୁ ହମଲା କରିପାରିବ। ଏମିତି କେତେକ ହମଲାର ଭିଡ଼ିଓ ଦେଖନ୍ତୁ, ଯେଉଁଥିରେ ରୁଷିଆର ଫାଇଟର ଜେଟ୍କୁ ଧ୍ୱଂସ କରୁଛି ଆମେରିକାଠାରୁ ମିଳିଥିବା ଷ୍ଟିଙ୍ଗର ମିସାଇଲ। ତେବେ ୟୁକ୍ରେନ ପାଖରେ ଏବେ ପ୍ରାୟ 1000 ଷ୍ଟିଙ୍ଗର ମିସାଇଲ ଅଛି। ଜେଲେନ୍ସ୍କିଙ୍କ ପାଖରେ ଏବେ ଦୁଇଟି ବଡ଼ ଚ୍ୟାଲେଞ୍ଜ ରହିଛି। ପ୍ରଥମତଃ ରୁଷିଆ ହିଟମ୍ୟାନକୁ ଖୁବ୍ ଶୀଘ୍ର ଧ୍ୱଂସ କରିବା, ଏହା ସହ ନିଜ ଗୋଦାମକୁ ଭରପୁର କରିବା। Bureau report, news 18 Odia.
Europe ମାଟିରେ ମହାବିନାଶ, ଏହାର ଅନ୍ତ ହେବ ଅତ୍ୟନ୍ତ ଭୟଙ୍କର। ଜିଦ୍ ଓ ଅହଙ୍କାର କେମିତି ସବୁ କିଛି ଛାରଖାର କରିଦିଏ, ତାର ଏକ ଝଲକ ହେଉଛି ୟୁକ୍ରେନ ଯୁଦ୍ଧ। ଆଗକୁ ଏହି ଅନିଶ୍ଚିତ ଯୁଦ୍ଧ କେଉଁ ମୋଡ଼ ନେଉଛି ତାହା ଦେଖିବାର କଥା। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।